ବାପା, ବାପା, 10 ଟଙ୍କା ଦେଲେ ଧନ ଧରଣର ପେଷ୍ଟ ଆଣିବି।
କ'ଣ କହିଲୁ? ପେଣ୍ଟ? ତତେ ବା ଏଇ ବର୍ଷ ତଳେ ଗୋଟେ ପେଣ୍ଟ କିଣି ଦେଇଥିଲି।
ଓହୋ ବାପା, ପେଣ୍ଟ ନୁହଁ, ପେଷ୍ଟ, ପେଷ୍ଟ।
ହକ୍, ମତେ ଏଇଠି ଜୋର କ'ଣ କହୁଛୁ? ମୁଁ କାଲା? ମୁଁ ଏବେ ତଳେ ପେଷ୍ଟ ଗୋଟେ କିଣିକି ଆଣିଥିଲି।
ତ 4 ମାସ ତଳେ ପେଷ୍ଟ ଆଣିଥିଲ, ଏବେ କ'ଣ କହୁଛ? ସେ ପେଷ୍ଟ କ'ଣ ଅଛି ଆଉ? ଏ ମରିକି ତାର 11 ହବଣି। ସେଇଟା ମୁଁ ଫୋପାଡ଼ି ସାରିଲିଣି ନା।
କୋଉଠି ଫୋପାଡ଼ିଲୁ?
ଏମିତି କହୁଛ? ଖତ ଖତରେ ଫୋପାଡ଼ିଲି ପରା।
ପୁଅ ମର ଗୟା ରେ।
ମୋ ପୁଅ ବାହାରିଦେଲ, ମୋ ପୁଅ ଟିକିନାକୁ ବାହାରିଦେଲ, ମୋ ରଙ୍କରତନ ଟିକିନାକୁ ବାହାରିଦେଲ, ମୋ ଟିକିନାକୁ ବାହାରିଦେଲ। ମୋ ପୁଅ ବାହାର, ରଙ୍କରତନ ଟିକିନାକୁ ବାହାର, ବାହାର।
ଲଜ୍ଜା, ଲଜ୍ଜା।
ହେଁ, ବାହାରିବୁନୁ, ଯିବୁ କୁଆଡ଼େ? ଟୋକା, ଆସିକି ନେ ରେ ପେଷ୍ଟ।
ଏ ପେଷ୍ଟକୁ 5 ବର୍ଷ ଘଷିବି ଆଉ। ବାପା, ଅଧିକା ହେଇଗଲାନି? ଆଉ ଟିକେ ନେଇଯାଉନ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବାବା, ତମେ ଟିକେ ନଉନ, ଆଉ ଟିକେ ତମେ ଘଷିବ।
ନା ଲୋ ନା, ମତେ ବାଡ଼ି ଖାଇଦେଲେ, ମୋର ଗୁଡ଼ାକୁ ଅଛି ଲୋ।
ମାଧିଆ, ହେ ମାଧିଆ, ଶୁଣୁ ବା। ଶୁଣ୍ଡିଆ ବାବୁ, ନମସ୍କାର।
କିଏ କହିଲା ଶୁଣ୍ଡିଆ ବାବୁ? ମନ ଶୁଣ୍ଡିଆ ବାବୁ? ହଁ, କିଏ ସେ କହିଲା ଶୁଣ୍ଡିଆ ବାବୁ? ହେ, କିଏ ସେ କହିଲା ମତେ ଶୁଣ୍ଠିଆ ବାବୁ?
ତମେ ସତରେ କାଲା ନା କ'ଣ? ସିଏ କ'ଣ ଶୁଣ୍ଠିଆ ଡାକିଛି? ସିଏ ବା ଡାକିଲା ଖୁଣ୍ଟିଆ। ତମକୁ କ'ଣ ଶୁଣ୍ଠିଆ ଶୁଗା ହଉଛି?
ଓହୋ, ମତେ ତୁ ଧୀରେ କହୁନୁ, ମୁଁ କ'ଣ କାଲା?
ମାଧିଆକୁ ଟିକେ ଡାକୁନ।
ମାଧିଆ, ଯାଉନୁ ଯା।
ମାଧିଆ, ବାପାଠୁ ପଇସା ଆଣୁନୁ।
ରେ, କ'ଣ ହେଇଛି କହୁନୁ? କାହିଁ ଆସି କୁଣ୍ଡି କାଣ୍ଡି ଯାଉଛୁ?
ବାପା, ମୁଁ କହୁଥିଲି କି 500 ଟଙ୍କା ଦରକାର ବା।
500 ଟଙ୍କା? 500 ଟଙ୍କା ନେଇ କ'ଣ କରିବୁ?
ଭୋଜିଟା ହବ ବା।
ହେ, ଭୋଜି ଭୋଜି କ'ଣ ହବ? ଘରେ ପଖାଳ ଭାତ ଆଉ ଶୁଖୁଆ ପୋଡ଼ା ଖାଇଦେ।
ବାପା, ବାପା, ତମ କଥା ନାହିଁ, ମୋ କଥା ନାହିଁ, ମାତ୍ର 400 ଟଙ୍କା ଦିଅ। ବାପା, ତମ କଥା ହେଲା, ମୋ କଥା ହେଲା, 250 ଟଙ୍କାଟା ଦିଅ।
କ'ଣ କହିଲୁ? 250? କ'ଣ କ'ଣ 250? ତୋ ମୁଣ୍ଡ କାମ କରୁଛି ଟି?
ବାପା, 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 କିଛି ନାହିଁ, 100 ଟଙ୍କାଟା ତ ଦିଅ।
କିଛି କିଛି ନାହିଁ। ହଉ, ରହ ରହ, ମୁଁ ଦେଖୁଛି, ରହ।
ପ୍ରକୃତରେ ଭଗବାନ ଅଛନ୍ତି। ଏ ବୁଢା ଦେଲାରେ ଫିଷ୍ଟ ହବ।
ଲୋକ ମିଛରେ କହୁଛନ୍ତି ବୁଢ଼ା ପ୍ରକୃତ ଶୁଣ୍ଠିଆ। କେଯାଇ ପଇସା ରଖିଛି, ଅଛି ବୋଧେ 1000 2000 ଅଛି। ଆଜି ତ କନ କନ କରିବି ଆଉ। ଓ ବାପା, ଦଉନ, ମୁଁ ଖୋଲିଦେବି। ଦିଅ ଦିଅ ଦିଅ।
5 ଟଙ୍କା ଫିଷ୍ଟ କରି ଖାଇବୁ ଆଉ 5 ଟଙ୍କା ଫେରେଇବୁ। ମୋ ପାଇଁ ଟିକେ ଭାତ, ଟିକେ ମୁଢ଼ି ଘାଣ୍ଟ ଟିକେ ଆଣିବୁ।
ବାପା, 10 ଟଙ୍କା ଏତେ କାହିଁ ଦଉଥିଲ? ବହୁତ ହେଇଗଲା ଭାଇ, 10 ଟଙ୍କାଟା ବହୁତ ହେଇଗଲା। ଏଇ 10 ଟଙ୍କାରେ ଆମେ ଗାଁ ସାରା ଖାଇବୁ। ତମେ ମୁଢ଼ି ଘାଣ୍ଟ ଖାଇବ କହୁଛ? ମୁଢ଼ି ଘାଣ୍ଟ ଖାଇ ଛେଳି ମୁଣ୍ଡ ଆଣିବି ତମ ପାଇଁ ଗୋଟେ, ଏଡି ଗୋଟେ ଛେଳି ମୁଣ୍ଡ ଖାଲି ଖାଇବ। ଧର ତମ ପଇସା, ମ ଭଲ ପଇସା ଯା।
ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। କୁଆଡ଼େ ଯିବା ତ ଯାଉ ଶଳା, ମୁଁ ଯାଇକି ମନ୍ଦିର କାମ ସାରିକି ଆଉ ଆସେ।
ରେ ହେ ଲଲାଟ, ହେ ଟୋକା, ଖାଇଲା ହାର ଟୋକାଟା ନା ରେ? ଶଳା ଖାଇ ଖାଇ ସେ ପେଟଟା କ'ଣ କଲାଣି କିରେ? ପେଟଟି ସେଟା ତୋର ଶଳା ପେଟ ନା ତୋର ସେଟା ସରକଣା ହାଟ କିରେ?
ଭାଇନା, ଜାଇଲ ପେପର ପୁରା ମାନ୍ଦା।
କ'ଣ ଆଉ କରିବା, ଯାହା ତ ସରକାର ଘୋଷଣା କରୁଛନ୍ତି କରୁଛନ୍ତି, ଭକ୍ତମାନେ ଘରେ ଥାଇ ଡାକୁଛନ୍ତି। ମନ୍ଦିରକୁ ଆଉ କିଏ ପଚାରୁଛି? କେହି ନାହିଁ ରେ ପୁଅ। ଆରେ ତୋର ସେ ହ୍ରିତିକେଶନ ସାଙ୍ଗର କୁଆଡ଼େ ଗଲେ କିରେ? ସଲମାନ ଖାଁ, ହ୍ରିତିକେଶନ କୁଆଡ଼େ ଗଲେ କିରେ? ହଁ, ଦେଖା ଦର୍ଶନ ନାହାନ୍ତି। ସମୟ ପରା ଗଡ଼ି ଯାଉଛି। କୁଆଡ଼େ ଗଲେ କିରେ?
ମୁଁ ତାକୁ ଟିକେ କଲ୍ କରିଦିଏ।
ଭାଇ, କୋଉଠି ତମେ?
क्या साला बार बार फोन करिस? कौन है वो? ये हमारा ललाट है। हाँ ललाट, की बोलछे? हाँ, ମୁଁ ତ ଅଭି ଆସିଥିଲି ଗୋଟେ मेरे मांडू मेरे, हाँ, मेरे मांडू एक पीछा किया मुझे। हाँ, मैं पहुंचने वाला, पहुंचने वाला। आ उ आ उ आ आ जी जी ओ जी बाड़े बात नहीं नहीं नहीं, की बोलছে, की बोलছে? हाँ, আমি তোমার পাশে ক্যা পাঠাবো, एक नंबर वन नीप पठाबो तुम्हारे पास। हाँ जी, आ रुक रुक, मैं पहुंचता हूँ, पहुंचता हूँ, हाँ पहुंचता हूँ।
अरे क्या गाड़ी चलाई?
मैं क्या करी, ସକାଳୁ ଆଜି 20 रुपया चला पकाई, मैं क्या करूंगी?
चला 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 चला।
हाँ मैं, हाँ हाँ पहुंच गई।
क्या हुई?
କୁଆଡ଼େ ଯାଇଥିଲ ସେଠିକି?
अरे ये 20 रुपया तोर पड़छे गाड़ी में क्या करछु ने? ना तुम कुछ भालो चलो भालो बात भालो। আমার দাদা এখানে क्या करिस?
परापरी कर रे भक्ता आसी जीबे कुछ तो बदला साला बदना पाई एते बड़ा बदन कुछ काम तुर तो कोई भी काम तेरे है नहीं होगा। क्या चश्मा पिनी साला देख, कोई काम नहीं होगा तेरा। तू परापरी कर, परापरी कर रे भक्ता आसी जीबे कुछ नहीं होगा। भक्ता ऐसे जो कर रे भक्त आ गया बाबू साला एक ए भैया, ए भैया, ए ले जा इकू मेरे सिन पापड़ी माई पे को तोरे खाई सिन पापड़ी। अरे ले जाए भैया, साले कोरोना हिजो साला, ए हाथ देखा रे साला कोरोना हिजो हाथ देखा साला 1 रुपया साला दे रहा है 1 रुपया साला। ଓଡ଼ିଶାରେ ଏତେ ଜଣ ଭିକାରୀ ହେଇଗଲାଣି ମୁଁ ବି ଜାଣିନି। ଏ ବାବୁ क्या करिस, ए नवीन सरकार अब जो लॉकडाउन करुछि कुछ भी पैसा नहीं होगा, क्या करिस हम लोग? ना बोला क्या करिस तुमाने ସବୁ କାମ ଭିକାରୀ କେମିତି क्या क्या हुई?
ए भाभी जी फोन किया है। भाभी जी।
ए पार्टी मत करो, ठीक है?
ठीक है ठीक है।
ହ୍ୟାଲୋ, ହଁ ହଁ, ମୁଁ ତ ହଁ ମୁଁ ଅଛି, ଗୋଟେ ବିଲ୍ଡିଂ ଚାଲିଛି ବର୍ତ୍ତମାନ।
अरे रोड बांधे, रोड बांधे, ରୋଡ ବାନ୍ଧେ।
ହଁ ହଁ, ରୋଡ ବନ୍ଧା ଚାଲିଛି। କି କି କି
ତୁ କଣ କାମ କରୁଛୁ ଏଠି?
ଆରେ ସିମେଣ୍ଟ କଣ କରୁଛୁ ଏଠି?
ହଁ ହଁ ହଁ, ନାଇଁ ମେରେ ହଁ ମୋ ପାଖେ ଅଛନ୍ତି ଗୋଟେ ଦୁଇଟା ମୂଲିଆ ଅଛନ୍ତି, ସେମାନେ ବକର ବକର ହୋଇଛି। ହଁ ହଁ ହଁ, ଆମେ তোমার ପାଖେ ଶାଢ଼ୀ ପଠାବୋ।
ଗୋଡ଼ି ଆଣେ, ଗୋଡ଼ି ଗୋଡ଼ି ଆଣେ।
ହଁ ହଁ, ଶାଢ଼ୀ ପଠାବୋ।
ଆରେ ବାଲି ଟିପଟା ମଗା।
ହଁ, ତୁମ ଠାବେ ଆମେ ଲିଷ୍ଟ ପଠାବୋ। ହଁ ହଁ।
ଆଇନା, ଓ ଆଇନା। ହଁ ହଁ, ଯାଉଛି ଯାଉଛି। ଖରା ହଉଛି ବାପା, ଏତେ ଲେଟ୍ ଆଜି?
ବହୁତ ଲେଟ୍, ଖରା ହଉଛି।
ଆଉ ତମେ ଥାଅ ଥାଅ ଥାଅ, ସେପଟେ ଥାଅ, ସେଠି ଥାଅ। ସେଠି ଭିକାରୀ ମାନେ ଅଛନ୍ତି, ଆଗେଇକି ଯାଅ, ଟିକେ ପଳାଅ।
ବଡ଼ ମା ଆମର 3 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି ବାବୁ। ଝିଅଟି ଏମ୍ସ ମେଡ଼ିକାଲରେ ପଡ଼ିଛି ଯେ ଜ୍ୱର କମିବାର ନାଁ ଧରୁନି ବାବୁ। ଯଦି ତମେ ଟିକେ ସାହାଯ୍ୟ କରନ୍ତ ତାହେଲେ ମୋ ଦୁଇଟା ଅନାଥ ପିଲା ବଡ଼ ମଣିଷ ହେଇଯାନ୍ତେ ବାବୁ, ବଡ଼ ମଣିଷ ହେଇଯାନ୍ତେ ବାବୁ, ବଡ଼ ମଣିଷ ହେଇଯାନ୍ତେ।
ମନା କରୁଛି ଓଭର ଆକ୍ଟିଂ କର ନା, କଣ ପାଇଁ ଏତେ ଓଭର ଆକ୍ଟିଂ କଲୁ?
मैं क्या करिस, मुझे तो पैसा चाहिए ना, क्या करिस साला बूढ़ा ସବୁଦିନ पैसा दबा, आज बूढ़ा क्या हुई इसके जानी।
ଦେଖ ଦେଖ, ସେ ବୁଢ଼ାକୁ ଦେଖ, ପଇସା ତ ଗୋଟେ ଟଙ୍କା ଦବାର ନାହିଁ, ସେ ଗରିବ ଭିକାରୀ ଛୁଆ ଗୁଡ଼ାକୁ କେମିତି ବାଡ଼ଉଛି ଦେଖ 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 ଦେଖ।
କିଛି ଲେଟ୍ ହେଲି, ସମସ୍ତେ ଅପେକ୍ଷା କରୁଛନ୍ତି।
ସାଙ୍ଗ ସାଙ୍ଗ, ଦେଖିଲୁ ତୋ ବାପା କୁଆଡ଼େ ଗଲି?
କେଜାଣି କୁଆଡ଼େ ଯାଉଛି ସେ, ଯାଉ କୁଆଡ଼େ ଯାଉଛି।
କଣ ବ୍ୟାଗରେ ନେଇକି ଯାଉଛି?
ବୁଢ଼ା ତ କିଛି କାମ ହବା ନାହିଁ, ମନ୍ଦିର ଫନ୍ଦିର ଯାଉଥିବ ଆଉ ଯାଉ ସିଏ, ଆମର ସେଥିରୁ କ'ଣ ମିଳିବ?
ଆରେ ମନ୍ଦିରରୁ ପରା ଏବେ ଆସିଲା, ସବୁବେଳେ ଏଇ ଟାଇମରେ କୁଆଡ଼େ ଯାଉଛି?
ସିଏ ଯୁଆଡ଼େ ଯାଉ ବେ, ତମକୁ ସେଥିରୁ କ'ଣ ମିଳିବ?
ସେ ମନ୍ଦିରରେ।
ହେ, ତୋ ବାପା ଭାରି ନାଳୁଆଟା।
ଏ ତୋ ବାପା ହିଷ୍ଟ୍ରିଆଟା।
ଆରେ ସାଙ୍ଗ, ଖୁଣ୍ଟିଆ ସିନା ତାଙ୍କ ନାଁ, ସିଏ ଭାରି ଶୁଣ୍ଠିଆ, ଜାଣିନୁ ରେ ପୁଅ। ମତେ ଲାଗୁଛି ବୋଧେ ବୁଢ଼ା ଗୋଟେ ବାହା ହେଇଯାଇଛି।
ଆଜି ସବୁ ଫଇସଲା ହବ।
ଆମ କଥା କ'ଣ ତତେ ମିଛ ଲାଗୁଛି? ତୁ ଯା, ସେ ବୁଢ଼ାର ପିଛା କର, ଦେଖେ କ'ଣ କରୁଛି ସେ। ତୋ ବାପା କୁଆଡ଼େ ଗଲେ କିରେ?
ସେଇ ପା ଆଗରେ ତ ଦେଖାଯାଉନି। ଚାଲ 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 ଚାଲ।
ଚାଲ ଚାଲ।
ଆରେ ମୋ ବାପା ସିଆଡ଼େ କୁଆଡ଼େ ଯାଉଛି କିରେ?
ଆରେ ସାଙ୍ଗ, ସେ ଯୋଉ ଲକଡାଉନରେ ଲୋକମାନେ ଯୋଉ ଫସି ଯାଇଛନ୍ତି ତାଙ୍କ ପାଖକୁ କୁଆଡ଼େ ଯାଉଛି କିରେ ତୋ ବାପା?
ଚାଲ ଚାଲ, ସେଠିକି ଚାଲ, ପାଖକୁ ଚାଲ, ଦେଖିବା।
ସାଙ୍ଗ, ତୋ ବାପାକୁ ଆମେ କ'ଣ ଭାବି ଯାଇଥିଲେ କହିଲୁ? କେତେ କୋଭିଡ଼ ଟାଇମ୍ରେ କେତେ ଲୋକ ମରୁଛନ୍ତି, ତୋ ବାପା ଆସି ଏଠି ବସ୍ତ୍ର ଦାନ, ଟଙ୍କା ଦାନ ଏଠି କରୁଛନ୍ତି, ମାନିବାକୁ ପଡ଼ିବ, ତୋ ବାପା ଗୋଟେ ମହାନ ବ୍ୟକ୍ତି।
ହଁ ରେ ସାଙ୍ଗ, ମୁଁ ଜାଣିନି, ମାନେ ମୋ ବାପା ହିଁ ଜାଣିଛି ପଇସାର ଅର୍ଥ କ'ଣ, ପଇସା କେଉଁଠି କେମିତି ମାନେ ଉପଯୋଗ କଲେ ମୋ ବାପା ହିଁ ଠିକ୍ ଜାଣିଛି।
ହଁ,
ଚାଲ ସାଙ୍ଗ ଯିବା, ମୁଁ ଆଜି ଯିବି ତାଙ୍କ ଗୋଡ଼ ତଳେ ପଡ଼ିବି, ବହୁତ ବଡ଼ ଭୁଲ କରିଦେଇଛି ସାଙ୍ଗ।
ହୁଁ,
ଚାଲ ଚାଲ
ତାଙ୍କୁ ବି ମିଛରେ ବି ଥଟ୍ଟା ଇଏ କରିଛେ, କେତେ ପ୍ରକାର କ'ଣ କହିଛେ, ତାଙ୍କୁ ପ୍ରବଳ ବାଧିଥିବ। ଚାଲ ଯିବା।
ଚାଲ ସାଙ୍ଗ ଚାଲ। ବାପା ମୋର ଭୁଲ ହେଇଛି, ବାପା ମୋର ଭୁଲ ହେଇଛି, ବାପା ବାପା। ସାଙ୍ଗମାନେ, ଏଇଟା ତ ଖାଲି ଷ୍ଟୋରି ଥିଲା। ଏମିତି ରିଅଲ୍ ଲାଇଫ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜର ପ୍ରଲୋଭକୁ କାହାକୁ ଦେଖାନ୍ତିନି, ମାନେ ନିଜ ପାଖରେ ପଇସା ଅଛି ବୋଲି କାହାକୁ କହନ୍ତିନି, କିନ୍ତୁ ସେ ପଇସାର ଠିକ୍ ଉପଯୋଗ କରି ଶିଖନ୍ତି। କାହାକୁ ଉପରୁ ଦେଖିକି ଭିତରେ ସେ କ'ଣ ସେଇଟା କାହାକୁ ଠେରିବାଟା ଠିକ୍ ନୁହଁ। ତ କରୋନା ସମୟ ବହୁତ ଲୋକ ଏମିତି ଅଛନ୍ତି ଲକଡାଉନରେ ଫସି ଯାଇଛନ୍ତି, ଖାଇବାକୁ ମିଳୁନି ତାଙ୍କୁ। ତ କିଛି ବି ଆପଣଙ୍କ ପାଖେ ଯଦି କିଛି ସାହାଯ୍ୟ କରିବାକୁ ଯଦି ସମର୍ଥ ଅଛନ୍ତି ଆପଣ, ତାକୁ ଯାଇ ସାହାଯ୍ୟ କରନ୍ତୁ। ମୋର ଏତିକି ନିବେଦନ। ଆମ ଭିଡ଼ିଓରେ ବି ଏଇ ସାରାଂଶ ଥିଲା କି ଲୋକମାନଙ୍କୁ କେମିତି ଆମେ ସାହାଯ୍ୟ କରିବା କରୋନା ସମୟ ଭାଇ। ତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ଫସିଯାଇଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ ଯାଇକି। କିଛି ବି ଯାହା ବି ହଉ, ଆପଣଙ୍କ ପାଇଁ ଯଦି ଡ୍ରେସ୍ ପତ୍ର ଅଛି କି ଖାଇବାକୁ ଆପଣ ଯଦି ଦେଇପାରୁଛନ୍ତି ତାହେଲେ ଦିଅନ୍ତୁ ଯାଇକି। ତ ଏତିକି କହିବି, ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଟିକେ ବି ଆମେ ତାକୁ ଆପଣଙ୍କ ମୁହଁରେ ହସ ଦେଇପାରିଥିବୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।